ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ଦିନକୁ ଦିନ ବୃଦ୍ଧି ପାଉଛି ଉଭୟ ତୈଳ ଓ ରନ୍ଧନ ଗ୍ୟାସ୍ ଦର। ଦର ବୃଦ୍ଧି ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନାହିଁ। ଦର ନିୟନ୍ତ୍ରଣ କରିବାର ପ୍ରତିଶ୍ରୁତି ଦେଇ 2014ରେ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଲୋକଙ୍କୁ ପ୍ରତାରଣା ଦେଇ ଚାଲିଛି। 16 ଦିନରେ 14 ଥର ଉଭୟ ପେଟ୍ରୋଲ ଓ ଡିଜେଲ ବୃଦ୍ଧି ପାଇ ଲିଟର ପିଛା 11 ଟଙ୍କା ବଢ଼ିସାରିଛି। ଦେଶରେ ତେଲ ଦର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ନୁହେଁ, ବରଂ କେନ୍ଦ୍ର ସରକାରଙ୍କ ନିର୍ବାଚନ ନୀତି ନିୟନ୍ତ୍ରଣ କରୁଛି ବୋଲି ଅଭିଯୋଗ କରିଛି ରାଜ୍ୟ ଯୁବ କଂଗ୍ରେସ। ପାଞ୍ଚଟି ରାଜ୍ୟର ନିର୍ବାଚନ ପର୍ଯ୍ୟନ୍ତ ଉଭୟ ପେଟ୍ରୋଲ ଓ ଡିଜେଲ ସହିତ ରନ୍ଧନ ଗ୍ୟାସ୍ ଦର ସ୍ଥିର ଥିବାବେଳେ ନିର୍ବାଚନ ଶେଷ ହେବା ପରେ ଏସବୁର ମୂଲ୍ୟ ବୃଦ୍ଧି ପାଇଛି। ଏହାର ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।